ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲୁ, ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଆଜି ଆମ ମାଲିକ, ମୋ ହୋଟେଲ ମାଲିକର ଭାଇ ଏଙ୍ଗେଜମେଣ୍ଟ ହେଉଛି। ସମସ୍ତେ ରେଡ଼ି ହେଇକି ପୁରା ବାହାରି ଯିବା ପାଇଁ। ତାଙ୍କ ଭାଇ ବସ୍ ପଠେଇଛନ୍ତି, ବସ୍ ଆସିଲେ ଜଗିଯିବୁ। ଆମ କ୍ରିଷ୍ଟା ବି ରେଡ଼ି ଆଉ ଦୀପକ ବି, ଆମ ଫାଷ୍ଟଫୁଡ଼ ମାଷ୍ଟର ଯିଏ ଦୀପକ, ସିଏ ବି ରେଡ଼ି। ହ୍ୟାଲୋ ହାଇ ମାଷ୍ଟର, ହାଇ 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 ବୋଲ। ହଁ, ତ ଭାଇ ରେଡ଼ି ହେଇ ସମସ୍ତେ ଜଗିଛୁ, ଖାଲି କେତେବେଳେ ବସ୍ ଆସିବ, ବସ୍ ବସରେ ଯିବୁ। ମାମା ଧରି ବସ୍ ଆସିବେ। ତ ଭାଇ ଦେଖ ଭାଇ, ମାମା ଧରି ବସ୍ ଆସିଛନ୍ତି, ଆମେ ଜଗିଛନ୍ତି। ମିଶି ତାହେଲେ ବସରେ ବସେଇଦେଲା। ବସରେ ବସିଲୁ ଭାଇ, ମାନେ କ'ଣ ବସ୍ 40-50 ଜଣ ଖଣ୍ଡେ ବସିଥିବୁ। ବଢ଼ିଆ ମଜାମସ୍ତି କରିବି। ଆମେ ତ କିଛି କହୁନୁ, ସେମାନେ ପୁରା ବୋବଉଛନ୍ତି ଭାଇ। ମାନେ କ'ଣ ତାଙ୍କ ତେଲୁଗୁରେ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ ଭାଇ। ବୋବଉଛନ୍ତି, ମଜାମସ୍ତି କରି ବସ୍ ଚାଲିଛି। ତ ଫାଇନାଲ୍ ଭାଇ ଆମର ପେଟ୍ରୋଲ ପମ୍ପରେ ହେଇଛି, ଡିଜେଲ ପକାଇବା। ବସରେ ଡିଜେଲ ପକାଇ ସାରିଲା ପରେ ଆମେ ବାହାରିଲୁ ଆମ ଗାଡ଼ି ଧରିକି। ଗାଡ଼ି ଧରି ଆମେ ଯିବୁ 50 କିଲୋମିଟର ଭାଇ, ବହୁତ ଦୂର ଭାଇ। ଟିକେ ଯାଇ ସାରିଲା ପରେ ଗାଡ଼ି ଗଡ଼ୁଛି ଭାଇ, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ରାତିରେ ଗାଡ଼ି ଗଡ଼ି ଚାଲିଛି। ତ ଭାଇ ଫାଇନାଲ୍ ଜାଗା ଉପରେ ପହଞ୍ଚିଲେ ଯାଇଛୁ। ଦେଖନ୍ତୁ, ଆମର ସବୁ ମାଷ୍ଟର ଫାଷ୍ଟର ସବୁ ରେଡ଼ି, ପୁରା ଖୁସି ପୁରା ବାହାରିଛନ୍ତି। ମାଷ୍ଟର ହ୍ୟାଲୋ ହାଇ, ଓ ହିରୋ ତ ଆଉ ଦେଖୁ ତ କେମିତି ଡେକୋରେସନ୍ ଅଛି। ହ୍ୟାଲୋ ହାଇ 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 ହାଇ। ଦେଖ ଭାଇ, କେମିତି ଡେକୋରେସନ୍ କରିଛନ୍ତି କି ମାନେ ଆମ ଓନର ନା ଯାହାହେଲେ ହୋଟେଲ ବାଲା ମାନଙ୍କ ଭାଇ ବହୁତ ପଇସା ବାଲା ଭାଇ, ପଇସା କୋଉଠି ରଖିବେ ଭାଇ। ମାନେ ମଜା, ମାନେ ଏମିତି ଲାଗୁଥିଲା ଭାଇ, ମାନେ ଏମିତି ଫାର୍ଷ୍ଟ ଟାଇମ୍ ଭାଇ ମୁଁ ଯାଇଛି। ଆପଣମାନେ ଯାଇଥିବେ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଯାଇଛି। ମିଛ କାହିଁ କହିବି, ଫାର୍ଷ୍ଟ ଟାଇମ୍ ଯାଇଛି। ତ ଯାହା କିଛି ଯାହା ସେ ଡେକୋରେସନ୍ ହେଇଥିଲା ଦେଖିକି ଭାଇ ପୁରା ମୁଣ୍ଡ ଖରାପ, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଭାଇ। ତ ସେଠି ଯାଇକି ସେଇ ସାରିଲା ପରେ ଚାରିଆଡ଼େ ସେ ବୁଲାବୁଲି କଲୁ, ଚାରିଆଡ଼େ ଦେଖା ଦେଖି କଲୁ। ଡାଇନିଂ ଟେବୁଲରେ ବସିଲୁ ସମସ୍ତେ ଭାଇ। ଗୋଟେ ଡାଇନିଂ ଟେବୁଲ୍, ଆମେ ବି ଗୋଟେ ଡାଇନିଂ ଟେବୁଲ୍ ନେଲୁ, ସମସ୍ତେ ନେଇଛନ୍ତି, ଆମେ ବି ଗୋଟେ ଡାଇନିଂ ଟେବୁଲ୍ ନେଲୁ। ତ ଭାଇ ସେଠି ବସି ସାରିଲା ପରେ କ'ଣ ଅର୍ଡ଼ର ଦେବୁ, କ'ଣ ଖାଇବୁ ବୋଲି ପୁରା ଟେନସନ୍ ମୁଣ୍ଡରେ। ତ ଦେଖିବା ଫାଷ୍ଟ ଫଙ୍କସନ୍ ଟିକେ ଦେଖିବା, ତାପରେ କ'ଣ ଖାଇବା ବୋଲି ଆମେ ସମସ୍ତେ ଡିସାଇଡ଼୍ କଲୁ। ତ ଭାଇ ଫଙ୍କସନ୍ ପୁରା ଡ୍ୟାନ୍ସ ଫାନ୍ସ, ମାନେ କ'ଣ ଲେଡ଼ିସ୍ ମାନେ ତାଙ୍କ ରିଲେଟିଭ୍ ଯିଏ ତାଙ୍କ ମାନେ କ'ଣ ଭାଇ ଭଉଣୀ ଯିଏ ବି ହେଉନା କାହିଁ, ଯାହା ତାଙ୍କ କଜନ ଫଜନ ସମସ୍ତଙ୍କର ଡ୍ୟାନ୍ସ ଫଙ୍କସନ୍ ଚାଲିଥିଲା। ତ ସମସ୍ତେ ବସିକିରି ସେ ଶାନ୍ତିରେ ଡ୍ୟାନ୍ସ ଫଙ୍କସନ୍ ଦେଖିବା ପାଇଁ ଯାଇଥିଲୁ। ତ ବସିଲୁ ଆରାମରେ ବା ଡ୍ୟାନ୍ସ ଫାନ୍ସ ଦେଖିଲୁ, ମଜାମସ୍ତି ପୁରା କଲୁ। ତ ଡ୍ୟାନ୍ସ
సమ్మోహంగా పెదవిస్తానికి కొంచెం కూరుకోవా.
ଭାଇ ସମସ୍ତେ ବିୟର ଫିୟର ପିଇ ସାରିଲା ପରେ, ଏନ୍ଜୟ କରିସାରିଲା ପରେ ଆମ ସାର୍ ମାନେ କ'ଣ ସାର୍ଙ୍କ ଡ୍ୟାନ୍ସ କରିବା ପାଇଁ ଫଙ୍କସନ୍ ଆଲୋଚନା କଲେ। ତା ଚାଲ ସାର୍ ଡ୍ୟାନ୍ସ ଫାନ୍ସ ଦେଖିଦେବ, ତାପରେ ଯାଇ ଆମେ କଥା ହେବା। ତ ଭାଇ ତାଙ୍କ ଡ୍ୟାନ୍ସ ସରିଲା ପରେ ଭାଇ ତାଙ୍କେ ଭାଇ କହିଲେ କି ଭାଇ ତମେ ଲଭ୍ ମ୍ୟାରେଜ୍ କରିଛ ତ?
ఎప్పుడు టీవీ సారీ, ప్రేమ జంట వీళ్ళు నన్ను అడుగుతున్నారు.
କହିଲେ ହଁ, ଲଭ୍ ମ୍ୟାରେଜ୍ କରିଛି। ଭାଇ ସମସ୍ତ ଆଗରେ ପ୍ରପୋଜ କରିବା ପାଇଁ କହିଲେ। ଭାଇ ଫୁଲ ଧରିଲେ, ଭାଇ ଫୁଲ ଧରି ପ୍ରପୋଜ କରିବା ପାଇଁ ମାନେ କ'ଣ ପୁରା ସାହସ ଭଲ ପ୍ରପୋଜ କରିବା ତ ଚାହୁଁଥିଲେ, କିନ୍ତୁ ସମସ୍ତ ଆଗରେ ଟିକେ ଭଲ ଲାଗୁନଥିଲା। ତ ଶେଷରେ କୁଆଡ଼େ କେମିତି କରିବେ ଭାଇ ପ୍ରପୋଜଟା ମାରିଦେଲେ ଭାଇ। ମାନେ ସମସ୍ତେ ଏମିତି ହସି ଭାଇ ମୁଣ୍ଡ ଖରାପ ଭାଇ। ଫୁଲଟା ପ୍ରପୋଜଟା ମାରିଲେ। ପ୍ରପୋଜ ମାରି ସାରିଲା ପରେ ଦେଖନ୍ତୁ, ଆଉ ମ୍ୟାମ୍ ବି ଆମର ଯିଏ ଆମର ହୋନି ବାଲା ମ୍ୟାମ୍, ଓ ବି ମାନେ କ'ଣ ପୁରା ପ୍ରପୋଜକୁ ଗୋଲାପ ଫୁଲ ଫୁଲ ନେଲେ। ତ ସମସ୍ତେ ଫଟୋ ଉଠା ଉଠା ଉଠି କଲେ। ଓ କି ଡ୍ୟାନ୍ସ, ସାବାସ ସାବାସ! ଆ ଡ୍ୟାନ୍ସ କର, ଡ୍ୟାନ୍ସ କର, अच्छा लग रहा है ନା ଡ୍ୟାନ୍ସ? ହଁ, ଆଉ ମାଷ୍ଟର ଫାଷ୍ଟର ପୁରା ପିଇକିରି ମାନେ କ'ଣ ଭାଇ କିଛି ନାହିଁ ଭାଇ, ପୁରା ନିଶା ସମସ୍ତଙ୍କୁ। ମାନେ କ'ଣ ଭାଇ ସେଠି ଆଉ ଚିହ୍ନୁନାହାନ୍ତି କିଏ କ'ଣ କରୁଛି କ'ଣ ନାହିଁ। ସେଥିରେ ଫାଇନାଲ୍ ଆମ ପିଆ ପିଇ ସରିଲା, ଖାଇବା ପାଇଁ ଗଲୁ। ଖାଇଲେ ଭାତ ଡାଲି ଯାହା ଚିକେନ୍ ଟିକେ ମଟନ୍ ଟିକେ ଧରିଲୁ, ଖାଇବା ପିଇବା କଲୁ। କ୍ରିଷ୍ଣା ମୋର ଖାଇଲୁ ଫାଷ୍ଟ, ତାଙ୍କେ ସବୁ ପିଉଛନ୍ତି ଭାଇ, ତାଙ୍କର ସରିନି ପିଆ। ତ ଆମେ ଖାଇବା ପିଇବା କରି ବାହାରିବାକୁ ଚେଷ୍ଟା କଲୁ। ଚାଲ ନା କାହିଁ ବସ୍ ଆମ ପାଇଁ ରହିବ ନା କ'ଣ, ସମସ୍ତେ ବସରେ ବସି ସାରିଲାଣି। ଆମେ ମଜା ମସ୍ତି କଲେ, ବେଶୀ ପିଇଲେ ଭଲ ନାହିଁ। ସକାଳେ ଆମ ଡ୍ୟୁଟି ଅଛି ଭାଇ, 4ଟା ରାତି ଉଠି ଡ୍ୟୁଟି କରିବାକୁ ପଡ଼ିବ। ତ ଫାଇନାଲ୍ ଆମ ଖିଆ ପିଆ ସରିଲୁ। କ୍ରିଷ୍ଣା କହିଲା ଟିକେ ଚାହା ପିଇବା। ମୁଁ କହିଲି ଚାଲ ଚାହା ପିଇବା। କହିଲା କ୍ରିଷ୍ଣା ଚାହା ମାଗିଲା। ଓ ଭାଇ ଚାହା ମାଗିଲା ତ ମାଗିଲା ଭାଇ, ଚାହା ଯିଏ ଦଉଥିଲା ନା ଭାଇ, ତାକୁ ଦେଖି କ୍ରିଷ୍ଣା ପୁରା ପାଗଳ। ତ କ୍ରିଷ୍ଣା ତାଠୁ ସେ ଚାହା ଟିକେ ଆଣିଲେ, ପିଇଲା ଚାହା ପିଇଲା ଶାନ୍ତିରେ ତ ସେ ପୁରା ଖୁସିରେ ଆଣିଛି। ତ ଭାଇ ପୁରା ମଜାମସ୍ତି କରି ଫାଇନାଲି ବସ୍ରେ ବସି ପଡ଼ିଲୁ। ତ ଏବେ ଭିଡ଼ିଓ ଏଇଠି ରଖି, ଭଲ ଲାଗେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଭାଇ। ବାଏ, ଜୟ ଜଗନ୍ନାଥ।